ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ାରୁ ଆସିଛି ଏକ ବଡ଼ ଏବଂ ଦୁଃଖଦ ଖବର। ଓଲଟିଲା ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋଟି। ଜଣେ ଛାତ୍ରୀର ମୃତ୍ୟୁ ହୋଇଥିବା ବେଳେ 3 ଜଣ ସେଥିରେ ଆହତ ହୋଇଛନ୍ତି। ମୃତ ଛାତ୍ରୀ ଜଣକ କେଜି 1 ଶ୍ରେଣୀରେ ପାଠ ପଢୁଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗରାପୁର ଛକରେ ଏହି ଘଟଣା ଘଟିଛି ଏବଂ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଅଟୋକୁ ଜାଳି ଦେଇଛନ୍ତି। ତେବେ 3 ଆହତ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗୋଟେ ଅଟୋରେ 15 ଜଣ ସ୍କୁଲ ପିଲା ଯାଉଥିଲେ। ଏ ଦୁର୍ଘଟଣା ଘଟିବା ପରେ ଅଟୋ ଚାଳକ କେଉଁଆଡ଼େ ଫେରାର ହୋଇଯାଇଛି। ସ୍କୁଲ ପିଲାଙ୍କୁ ନେଇଯାଉଥିବା ଅଟୋଟି ବର୍ତ୍ତମାନ ଓଲଟି ପଡ଼ିଛି କେନ୍ଦ୍ରାପଡ଼ାର ଗରାପୁରରେ ଏବଂ ଜଣେ ଛାତ୍ରୀର ମୃତ୍ୟୁ ହୋଇଛି, ଯେଉଁ ଛାତ୍ରୀ ଜଣକ କେଜି 1 ସ୍କୁଲ କ୍ଲାସରେ ପାଠ ପଢୁଥିଲେ ଏବଂ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ଅଟୋକୁ ଜାଳି ଦେଇଛନ୍ତି ଏବଂ ଅଟୋ ଡ୍ରାଇଭର କେଉଁଆଡ଼େ ଫେରାର ହୋଇଯାଇଛି। 3 ଆହତ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଅଟୋରେ ସମୁଦାୟ 15 ଜଣ ପିଲା ଯାଉଥିଲେ ଏବଂ ଯେଉଁଥିରେ ଜଣକର ବର୍ତ୍ତମାନ ମୃତ୍ୟୁ ହୋଇଛି। କେଜି 1 ଛାତ୍ରୀ ଜଣକର ମୃତ୍ୟୁ ହୋଇଥିବା ଖବର ଆସିଛି ଏବଂ 3 ଜଣ ଆହତ ହୋଇଛନ୍ତି। କୈଳାସ ସାହୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ପ୍ରଥମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ସେ ଯୋଉ 3 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି?
ହଁ, ନିହାତି ଭାବରେ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯୋଉ ରହିଛି ଗରା ଗାଁ ନିକଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସେଇ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଥିବା ଯୋଉ ଔପଦା ସରସ୍ୱତୀ ଶିଶୁ ମନ୍ଦିର ରହିଛି, ସେଇ ପିଲାମାନଙ୍କୁ ସ୍କୁଲ ଛୁଟି ପରେ ଅଟୋ ତାଙ୍କୁ ନେଇକି ପିଲାଙ୍କୁ ନେଇକି ଘରକୁ ଛାଡ଼ିବାକୁ ଯାଉଥିଲା ବେଳେ ଗରା ଛକ ନିକଟରେ, ଗରା ଗାଁ ନିକଟରେ ଅଭାବନୀୟ ଘଟଣା ଘଟିଥିଲା ଏବଂ ଗରାଟି କୌଣସି କାରଣବଶତରୁ ଅଟୋଟି ଓଲଟି ପଡ଼ିଥିଲା ଏବଂ ଓଲଟି ପଡ଼ିବା ପରେ ଯୋଉ ରହିଥାଏ ସେଇ ଅଟୋରେ ଯାଉଥିବା ଜଣେ ଯୋଉ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଯିଏ ରହିଛନ୍ତି ଶୁଭମ ସ୍ୱାଇଁ, ତାଙ୍କର ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ 3 ଜଣଙ୍କ ଆହତ ହୋଇଥିଲେ ବା ଯୋଉ ଆଉ 3 ଜଣ ପିଲା ଆହତ ହୋଇଥିଲେ, ତାଙ୍କୁ ଆହତ ଅବସ୍ଥାରେ ଯୋଉ ଗ୍ରାମବାସୀ ଥିଲେ ସେମାନେ ତାଙ୍କୁ ପଟ୍ଟାମୁଣ୍ଡାଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଦେଖିବା ଏପରେ ଉତ୍ତେଜନା ଦେଖାଦେଇଛି, ଯେହେତୁ ଯାହା ଲୋକମାନଙ୍କ ପ୍ରତିକ୍ରିୟା ରହିଥିଲା ଯେ କି ଅଟୋରେ ଯୋଉଠୁ ଅଧିକ ସଂଖ୍ୟକ ଯେହେତୁ ପିଲା ଥିଲେ ସେଇଥିପାଇଁ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏପରି ଯୋଉ ରହିଛି ଗ୍ରାମବାସୀ ଉତ୍ତେଜନା ପ୍ରକାଶ ପାଇଥିଲା, ଯେହେତୁ ସେଇ ଗାଁର ସେ ଯୋଉ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଟି ମୃତ୍ୟୁବରଣ କରିଥିଲା। ଏହାପରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ସେ ଅଟୋଟିକୁ ଜାଳି ଦେଇଛନ୍ତି ଏବଂ ଏହାପରେ ସେ ଯୋଉ ରହିଥିଲା ଘଟଣାସ୍ଥଳରୁ ଯୋଉ ଅଟୋ ଡ୍ରାଇଭରଟି କେଉଁଆଡେ ଫେରାର ହୋଇଯାଇଛି ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୈଳାସ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇ କିଛି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କର କିଛି କହିବା କଥା?
ହଁ, ନିହାତି ଭାବରେ ଯଦି କହିବା ସେ ଯେହେତୁ ଯୋଉ ଜାଗାରେ ଏଇ ଘଟଣାଟି ଘଟିଛି ସେ ଯୋଉ ଫାଙ୍କା ସ୍ଥାନଟି ଥିଲା ଏବଂ କୌଣସି କାରଣରୁ ଇଏ ଦୁର୍ଘଟଣା ଘଟିଛି, ଅଟୋଟି ଓଲଟିଛି, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ। ଯେହେତୁ ଅନ୍ୟ କୌଣସି କି ଗାଡି ଦୁର୍ଘଟଣା ହେଇଛି କି, ଯାହା ଯଦି ଦେଖିବା ମୁଖ୍ୟ କାରଣ ହୋଇଥାଇପାରେ ଯେହେତୁ ପିଲା ଅଧିକ ସଂଖ୍ୟକର ଗାଡିରେ ଥିଲେ, ତେଣୁ ଏଥିପାଇଁ ମଧ୍ୟ ଗାଡିଟି ଭାରସାମ୍ୟ ହରାଇକି ଓଲଟି ପଡିଥାଇପାରେ।
ତ କୈଳାସ, ଯେଉଁ ଛାତ୍ରଛାତ୍ରୀଙ୍କର ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି ସେମାନଙ୍କ ପରିବାର ଲୋକ ଆସି ପହଞ୍ଚିଲେଣି କି? ସେମାନଙ୍କର କଣ କହିବା କଥା ଏବଂ ପୋଲିସ ପହଞ୍ଚିଲାଣି କି ବର୍ତ୍ତମାନ ଘଟଣାସ୍ଥଳରେ?
ହଁ, ନିହାତି ଭାବରେ ସେଇ ଗରା ଗାଁର ପିଲା ଗୁଡ଼ିକ ଥିଲେ ଏବଂ ସେଇ ଆଖପାଖ ଅଞ୍ଚଳର ପିଲା ଗୁଡ଼ିକ ମାନେ ଥିଲେ, ତେଣୁକରି ତାଙ୍କର ଯୋଉ ଅଭିଭାବକ ମାନେ ଥିଲେ ସେମାନେ ତୁରନ୍ତ ସେଇ ସ୍ଥାନରେ ପହଞ୍ଚି ପିଲାଙ୍କୁ ଗୁରୁ ଆହତ ଅବସ୍ଥାରେ ମେଡିକାଲ ନେଇକି ଚିକିତ୍ସା କରୁଛନ୍ତି। ଏବଂ ଯଦି ଦେଖିବା ଏହାପରେ ଯୋଉ ଭଳି ଉତ୍ତେଜନା ପ୍ରକାଶ ପାଇଛି, ଅଟୋ ଲୋକମାନେ ଅଟୋଟିକୁ ଜାଳି ଦେଇଛନ୍ତି। ଏହାପରେ ପୋଲିସ ଖବର ପାଇଁ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତ ଯେତେବେଳେ କୈଳାସ, ଅଟୋ ଡ୍ରାଇଭର ଫେରାର ହୋଇଯାଇଛି, ଅଟୋଟି କାହାର ଏବଂ ସେ ନେଇ କିଛି ସେ ସମ୍ପର୍କରେ କିଛି ସୂଚନା ମିଳିଛି କି ବର୍ତ୍ତମାନ ସୁଦ୍ଧା?
ନିହାତି ଯଦି କହିବା ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନି, ତଦନ୍ତ ଚାଲିଛି, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାପରେ ଜଣା ପଡିବ ଯେ କି ଅଟୋ କାହାର ଏବଂ କିଏ ସେ ଡ୍ରାଇଭର ଥିଲେ ଏବଂ କୌଣସି କାରଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା, ଯାହାଫଳରେ ଛୋଟ ଶିଶୁଙ୍କ ମାନଙ୍କ ତା ଦେହରେ ଅଧିକ ସଂଖ୍ୟକ ଶିଶୁ ଥିଲେ। ଅଳ୍ପ ଯଦି କହିବା ଜଣେ ମୃତ୍ୟୁ ହୋଇଥିଲା ବେଳେ ଆଉ 3 ଜଣ ଆହତ ହୋଇଛନ୍ତି। ଯଦି କହିବା ସେ ଅଧିକ ସଂଖ୍ୟକ ପିଲା ରହିଥିଲେ, ତେଣୁକରି ଯଦି ଦେଖିବା
ତ କୈଳାସ, ସେଇ ପିଲାଙ୍କ ପକ୍ଷରୁ କେହି କିଛି କହୁଛନ୍ତି କି? କେମିତି କଣ ଘଟଣା ଘଟିଲା କିଛି କହିପାରୁଛନ୍ତି କି ସେମାନେ?
ନିହାତି ଭାବେ ଯଦି କହିବା ସେଭଳି ସେ ପିଲାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ କି ସ୍ପଷ୍ଟ କାରଣ କଣ ହେଇଥାଇପାରେ ଏପର୍ଯ୍ୟନ୍ତ ଜଣା ପଡିନାହିଁ।
ତ ଯାହା କହୁଛନ୍ତି ଆପଣ କୈଳାସ, ଏ କ୍ଷେତ୍ରରେ ପୋଲିସର ବର୍ତ୍ତମାନ ପଦକ୍ଷେପ କଣ ଦେଖୁଛନ୍ତି? କାରଣ ଅଟୋ ଚାଳକ ବର୍ତ୍ତମାନ ଫେରାର ହୋଇଯାଇଛି କେଉଁଆଡେ।
ଯଦି କହିବା, ଏ ଯୋଉ ଦୁର୍ଘଟଣା ଘଟିଲା, ଏହାପରେ ଯେ ଲୋକମାନେ ଉତ୍ତେଜନା ପ୍ରକାଶ ପାଇବାରୁ ସେ ଅଟୋ ଚାଳକ ଦୁର୍ଘଟଣା ଘଟାଇ କେଉଁ ଘଟଣାସ୍ଥଳରୁ କେଉଁ ଆଡେ ଫେରାର ହୋଇଯାଇଛି। ଏବଂ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ହଉ କି ବିଭିନ୍ନ ସ୍ଥାନରେ ହଉ, ଯୋଉ ସ୍କୁଲରେ ରହିଛି ପିଲା ଗାଡି ରହିଛି ପିଲାଙ୍କୁ ନବା ଆଣିବା କରିବା ପାଇଁ, ସେଟା ଯୋଉ ପିଲାଙ୍କ ଯୋଉ ସଂଖ୍ୟା ଠାରୁ ଅଧିକ ସଂଖ୍ୟକ ପିଲା ଭର୍ତ୍ତି କରିକି ଆଣିବା ଫଳରେ, ଯାହାଫଳରେ ଆଗରୁ ମଧ୍ୟ ଏଇଭଳି କିଛି ସ୍ଥାନରେ ଅଟୋ ଓଲଟିବାର ନଜିର ମଧ୍ୟ ରହିଛି। କିନ୍ତୁ ଏହାପରେ ପ୍ରଶାସନ ଯୋଉଭଳି ଭାବରେ ଚୁପ୍ ରହୁଛି, ଯଦି ଦେଖିବା ପୁଣି ଥରେ ପୁନର୍ବାର ସେ ଅଟୋ ଓଲଟି ପିଲା ଆହତ ହୋଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି।
ତ କୈଳାସ, ସେଇ ପରିପ୍ରେକ୍ଷୀରେ ଯଦି କହିବା, କୌଣସି ଯୋଉ ସ୍ଥାନୀୟ ନେତା ଅଛନ୍ତି ବା ସରପଞ୍ଚ ଅଛନ୍ତି, କେହି ପହଞ୍ଚିଲେଣି କି ଘଟଣାସ୍ଥଳରେ? କାରଣ ଗୋଟେ ପଟେ ଅଟୋ ଚାଳକ ଫେରାର ହୋଇଗଲା ଏବଂ ସେ ଖୋଲା ସ୍ଥାନରୁ ଅଟୋ ଚାଳକ କେଉଁଆଡେ ଗାୟବ ହୋଇଗଲା, କେହି ବି ଜାଣିପାରିଲେ ନାହିଁ ସେ ଘଟଣା ସମ୍ପର୍କରେ।
ହଁ, ନିହାତି ଭାବରେ ଯଦି କହିବା, ସେ ଯୋଉ ସ୍ଥାନରେ ଦୁର୍ଘଟଣାଟି ଅଟୋଟି ଘଟିଛି, ସେଇ ସ୍ଥାନଟି ଏକ ଫାଙ୍କା ସ୍ଥାନ ଥିଲା। ଯେହେତୁ ଗାଁ ଆରମ୍ଭରୁ ସେଇ ଥିଲା, ତେଣୁକରି ଅଟୋ ଦୁର୍ଘଟଣା ପରେ ସେ ଯୋଉ ଅଟୋ ଏବଂ ପିଲା ଆହତ ପିଲାମାନଙ୍କୁ ଛାଡି ଅଟୋ ଡ୍ରାଇଭରଟି କେଉଁ ଆଡେ ଫେରାର ହୋଇଯାଇଛି।
ତ ସେ ନେଇ କିଛି ଜଣାପଡ଼ିନାହିଁ। କୈଳାସ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଧିକ ଅପଡେଟ୍ ନିଆଯିବ ଆପଣଙ୍କଠାରୁ। ଯେଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି, ଅଟୋ ଚାଳକ କେଉଁଆଡେ ଫେରାର ହୋଇଯାଇଛି, ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ଅଟୋଟିକୁ ଜାଳି ଦେଇଛନ୍ତି, କିନ୍ତୁ ଅଟୋ ଚାଳକ କେଉଁଆଡେ ଫେରାର ହୋଇଯାଇଛି। ଆସିବା ଅନ୍ୟ ଖବରକୁ। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର ଘଟଣାକୁ ଗୁରୁତର ସହ ନେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ସୋମବାର ରାତି 8ଟା ପର୍ଯ୍ୟନ୍ତ ଶବଗୁଡ଼ିକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୁମ୍ବାଇର ଜଣେ ଓକିଲ ଏନେଇ ତେଲେଙ୍ଗାନା ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ ସେ ନିବେଦନ କରିଛନ୍ତି। ଏହାକୁ ଗ୍ରହଣ କରିଛନ୍ତି ତେଲେଙ୍ଗାନା ହାଇକୋର୍ଟ। ସୋମବାର ଏହାର ଶୁଣାଣି ହେବ। ସେପଟେ ଘଟଣାର ତଦନ୍ତ ପାଇଁ ହାଇଦ୍ରାବାଦରେ ପହଞ୍ଚିଛନ୍ତି ଏନ୍ଏଚ୍ଆରସିଙ୍କ ଟିମ୍। ଏହି ଟିମ୍ ଏନକାଉଣ୍ଟର ସ୍ଥଳ ଓ ଡାକ୍ତରଖାନା ଯାଇ ସରଜମିନ ତଦନ୍ତ କରୁଛନ୍ତି। ହାଇଦ୍ରାବାଦରେ ସମସ୍ତ ଅଭିଯୁକ୍ତଙ୍କ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆଜି ଆସିବାର ସମ୍ଭାବନା ରହିଛି। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଗତକାଲି ଏନକାଉଣ୍ଟର କରିଥିଲା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଏପରିକି ସେମାନେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଜବାବରେ 4 ଅଭିଯୁକ୍ତ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସୁପ୍ରିମକୋର୍ଟରେ ପହଞ୍ଚିଲା ହାଇଦ୍ରାବାଦ ଏନକାଉଣ୍ଟର ମାମଲା। ଏନକାଉଣ୍ଟର ବିରୋଧରେ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଆବେଦନ ଦାଖଲ କରିଛନ୍ତି ସୁପ୍ରିମକୋର୍ଟ ଓକିଲ ଜିଏସ୍ ମଣି। ମାମଲାର ନିରପେକ୍ଷ ଯାଞ୍ଚ ସହିତ ସାଇବରାବାଦ ପୋଲିସ କମିଶନର ଭିସି ସଜ୍ଜନାରଙ୍କ ବିରୋଧରେ ବି ମାମଲା ରୁଜୁ ପାଇଁ ଆବେଦନରେ ଉଲ୍ଲେଖ କରାଯାଇଛି। ଏଥିସହ ଏନକାଉଣ୍ଟରରେ ସାମିଲ ସମସ୍ତ ପୋଲିସଙ୍କ ବିରୋଧରେ ବି ମାମଲା ରୁଜୁ ପାଇଁ ଦାବି କରିଛନ୍ତି ଓକିଲ। ଏଥିସହ ସୋମବାର ଆବେଦନ ଉପରେ ତୁରନ୍ତ ଶୁଣାଣି ପାଇଁ ଦାବି କରିଛନ୍ତି। ଗତକାଲି ହାଇଦ୍ରାବାଦରେ ମହିଳା ଡାକ୍ତରାଣୀଙ୍କ ଦୁଷ୍କର୍ମ ହତ୍ୟା ମାମଲାର ସବୁ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଥିଲା। ଏନକାଉଣ୍ଟର ମହିଳାଙ୍କୁ ସୁରକ୍ଷାର ଗ୍ୟାରେଣ୍ଟି ଦେଇପାରିବ ନାହିଁ। ଯଦି ଏପରି ହୋଇଥାନ୍ତା ବାରମ୍ବାର ଏଭଳି ଘଟଣା ଘଟନ୍ତା ନାହିଁ ବୋଲି କହିଛି ପ୍ରଗତିଶୀଳ ମହିଳା ସଂଗଠନ। ଏ ସଂଗଠନର ଜଣେ ସଦସ୍ୟ ହାଇଦ୍ରାବାଦ ଏନକାଉଣ୍ଟର ବିରୋଧରେ ହାଇକୋର୍ଟରେ ଏକ ମାମଲା ଦାୟର କରିଛନ୍ତି। କହିଛନ୍ତି, 2008ରେ ୱାରଙ୍ଗଲରେ ଏସିଡ୍ ଆଟାକ୍ ଘଟଣାରେ 3 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଥିଲା। ଏହାପରେ ବି ୱାରଙ୍ଗଲରେ 10ରୁ ଅଧିକ ମହିଳାଙ୍କ ଉପରେ ଏସିଡ୍ ଆଟାକ୍ ହୋଇଛି। ଏହାକୁ ନେଇ ସନ୍ଧ୍ୟାଙ୍କର କ'ଣ ରହିଛି ପ୍ରତିକ୍ରିୟା, ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସଞ୍ଜୟ ତିୱାରୀ।
महिला संगठन की मैडम संध्या हमारे साथ मौजूद हैं, जो ह्यूमन राइट एक्टिविस्ट हैं और उन्होंने हैदराबाद हाई कोर्ट में रिट पिटीशन फाइल की है। इस पूरे जो एनकाउंटर है उस पर सवाल उठाए। मैम, रिट पिटीशन फाइल करके आपने कुछ सवाल उठाए, क्या आपको लगता है, क्या ये एनकाउंटर आपको लगता है ठीक नहीं हुआ है, फेक है?
एनकाउंटर मुस्लिम लोगों को, कल्प्रिट्स को पनिशमेंट देना, सजा देना हमको ऑब्जेक्शन नहीं है। कैसा भी, कौन भी, या rich, poor, upper caste, lower caste, irrespective of caste, class and influenced people, They should be punish. Priyanka के ऊपर अत्याचार और मर्डर जो है वो तो वेरी वेरी ब्रूटल मर्डर है, मगर कल्प्रिट्स को पकड़ना और सजा देना सही है, मगर ये क्या करे पुलिस ये केस के बारे में? बिना पुलिस कोई भी नहीं है इसमें। इतना जल्दी में सिर्फ पुलिस लोग बोला ये है कल्प्रिट्स, सिर्फ पुलिस लोग बोला ये हम लोग पूरा इंफॉर्मेशन लिए और प्रूफ्स भी है, वो लोग मान लिया। वो लोग मान लिया बोल के कौन बोल सकते? एवरीथिंग इसमें मीडियम कौन है? पुलिस है। पुलिस के अलावा कोई भी नहीं है, कुछ भी नहीं है। क्यों बोलते उसी जगह जाके उतना आधी रात 3:30 बजे, 3 बजे, 3:30 बजे उतना रात में अंधेरा में वहां जाने का जरूरत क्या है?
क्या डिमांड क्या है जो रिट पिटीशन फाइल की है, आपकी डिमांड क्या है, क्या चाहते हैं आप इस पूरे मामले में जो होना चाहिए?
नहीं, एक्चुअली प्रियंका को भी जीने के लिए और प्रोटेक्शन के लिए, जीने के लिए हक है। वो जो हक प्रियंका।
ଆସିବା ଅନ୍ୟ ଖବରକୁ। ଝାଡ଼ଖଣ୍ଡ ବିଧାନସଭା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। 7ଟି ଜିଲ୍ଲାର 20ଟି ଆସନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି। ଦିନ 11ଟା ସୁଦ୍ଧା 28.5% ମତଦାନ ହୋଇଛି। ସୁରକ୍ଷା ଦୃଷ୍ଟିରୁ ମାଓପ୍ରବଣ 18ଟି ନିର୍ବାଚନ ମଣ୍ଡଳୀରେ ଅପରାହ୍ନ 3ଟା ଯାଏଁ ମତଦାନ ହେବ। ବାକି 2ଟି ନିର୍ବାଚନ ମଣ୍ଡଳୀରେ 5ଟା ଯାଏଁ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 260 ପ୍ରାର୍ଥୀ ମଇଦାନରେ ଅଛନ୍ତି। ସେମାନଙ୍କ ଭିତରୁ 29 ଜଣ ହେଉଛନ୍ତି ମହିଳା। ମୋଟ 48,50,038 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସ, ସରୟୁ ରାୟ, ପ୍ରଦୀପ କୁମାର ବଲମୁଚୁ, ଗୌରବ ବଲ୍ଲଭ, ଚମ୍ପଇ ସୋରେନ ପ୍ରମୁଖ। ଭୋଟଦାନ ବେଳେ ସିସାଇ ବିଧାନସଭା କ୍ଷେତ୍ର ଅନ୍ତର୍ଗତ 36 ନମ୍ବର ବୁଥରେ ହିଂସାକାଣ୍ଡ ଘଟିଛି। ପୋଲିସ ଗୁଳିରେ ଜଣକର ମୃତ୍ୟୁ ହୋଇଛି। ସବୁ ସମ୍ବେଦନଶୀଳ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
लोकतंत्र के इस महापर्व में मैंने अपना वोट किया। मैं समस्त 20 विधानसभा चुनाव के प्रबुद्ध मतदाताओं से अपील करता हूं कि आप भी घर से निकलकर मतदान करें और इस लोकतंत्र के महापर्व में आप भाग लेकर दुनिया की सबसे बड़ी लोकतांत्रिक देश और लोकतंत्र को मजबूत करने का काम करें। ये भारत की जनता की विशेषता है कि अगर कोई भी सरकार जनता की अपेक्षा पे खरा उतरती है तो जनता पांव बिछाए खड़े होती है। और 5 वर्ष में जो डबल इंजन की सरकार माननीय प्रधानमंत्री मोदी जी के नेतृत्व में जो विकास के काम हुए हैं, और मुझे पूर्ण विश्वास है झारखंड की 3.25 करोड़ जनता विकास, सुशासन और सरकार और शासन पर भरोसा के साथ रहेगी।
ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ରେ ଛାତ୍ରୀ ଛାତରୁ ଡେଇଁବା ଘଟଣାରେ ମାମଲା ରୁଜୁ। ଛାତ୍ରୀଙ୍କ ବାପାଙ୍କ ଏତଲା ଭିତ୍ତିରେ ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ଅଧ୍ୟକ୍ଷାଙ୍କୁ ପଚରାଉଚରା କରୁଛି ପୋଲିସ। ସେପଟେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍କୁଲ ବାହାରେ ଜାରି ରହିଛି ଅଭିଭାବକଙ୍କ ଆନ୍ଦୋଳନ। ପିଟି ଶିକ୍ଷକଙ୍କ ମାନସିକ ନିର୍ଯାତନା ଫଳରେ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସ୍କୁଲ କର୍ତ୍ତୃପକ୍ଷ ଆଲୋଚନା ପାଇଁ ଆସିବାକୁ ଅଭିଭାବକ ସଂଘ ଦାବି କରିଥିବା ବେଳେ ନ ଆସିବାରୁ ଅଭିଭାବକ ଧାରଣା ଦେଇଥିଲେ। ସେପଟେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷା। କେନ୍ଦ୍ରୀୟ ବିଦ୍ୟାଳୟ 3ର ଅଧ୍ୟକ୍ଷା ପ୍ରୀତି ରାୟ କହିଛନ୍ତି, ଦେହ ଖରାପ ଦର୍ଶାଇ ଖେଳ ପିରିୟଡକୁ ଆସିନଥିଲେ ଛାତ୍ରୀ। ତେବେ ସ୍କୁଲ ପରିସରରେ ନୁହେଁ, ଛାତ୍ରୀ ରିଜିଓନାଲ ଅଫିସ କ୍ୱାର୍ଟର୍ସ ଛାତରୁ ଡେଇଁଛନ୍ତି। ପୂର୍ବରୁ ଏ ନେଇ ଅଭିଭାବକ ତାଙ୍କୁ କେବେ ବି ଜଣାଇ ନଥିଲେ। ଅଭିଯୋଗ ସମ୍ପର୍କରେ ପଚରାଉଚରା କରିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ 3ର ଜଣେ ଏକାଦଶ ଶ୍ରେଣୀର ଛାତ୍ରୀ ଗତକାଲି ଛାତ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଛାତ୍ରୀ ଜଣକର ଗୋଡ଼ ଭାଙ୍ଗି ଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଛାତ୍ରୀ।
ସିଏ ମୋତେ କେବେ କୁହେନି, କିନ୍ତୁ ତା ଫ୍ରେଣ୍ଡ ମାନେ କୁହନ୍ତି। ସିଏ କିନ୍ତୁ ମୋତେ ପରଦିନ କହିଲା। ତା ଫ୍ରେଣ୍ଡ ମାନେ କହିଲେ କିନ୍ତୁ ଗୋଟେ ୱିକ୍ ହେଲା ମ୍ୟାଡ଼ାମ୍ ଆମକୁ ଏମିତି କହୁଛନ୍ତି।
କେବେଠୁ କ'ଣ କହୁଥିଲା ଝିଅ ପ୍ରକୃତରେ କାଲି ଯେତେବେଳେ?
କହିଲା ଏମିତି ପିଟି ମ୍ୟାଡ଼ାମ୍ ସବୁ ମୋତେ ଏମିତି କହୁଛନ୍ତି, ତୁ ବୁଲୁଛୁ, ଯାଉଛୁ, ଏମିତି କରୁଛୁ, ଏମିତି କହିଲା। ବହୁତ ଖରାପ କଥା କହିଲେ ସବୁ ସାଙ୍ଗମାନଙ୍କ ସାଙ୍ଗରେ। ମୋତେ ବହୁତ ସେମ୍ ଲାଗିଲା। ଆଉ କେମିତି କ୍ୟୁର୍ ହେବ ଆମର ସେଇଟା ମେନ୍ ଡିମାଣ୍ଡ ଆଉ କ'ଣ।
ଆଜ୍ଞା।
ଫାଷ୍ଟ ଆସେମ୍ବଲିରେ କହିଛନ୍ତି ତାଙ୍କର ପିଟି ମ୍ୟାଡାମ, ତାପରେ ତାଙ୍କ କ୍ଲାସ ଟିଚର କହିଛନ୍ତି। କ୍ଲାସ ଟିଚର କହିଲା ପରେ ସେ ଯାଇଛି, ଯାଇକି ତାପରେ ସେ ଛାତରୁ ଡେଇଁଛି। ଦୁଇ ତାଲା ଛାତରୁ ସେ ଡେଇଁଛି। ତା ଅବସ୍ଥା ପୁରା ସାଂଘାତିକ। ଫୁସଫୁସ ମାନେ ତାର ଲଙ୍ଗସ ହୋଲ ହେଇଯାଇଛି, ଗୋଡ ପୁରା ଭାଙ୍ଗି ଯାଇଛି, ସେ ବିପି ଲୋ, ସେ ପିଲାର ବହୁତ ମାନେ ମରଣ ସହିତ ଲଢୁଛି। ତାପରେ ସେ ତାଙ୍କ ପ୍ରିନ୍ସିପାଲ ମ୍ୟାଡାମ ଏ ପର୍ଯ୍ୟନ୍ତ ଯାଇନାହାନ୍ତି, ତାଙ୍କ ପିଟି ମ୍ୟାଡାମ ଯାଇନାହାନ୍ତି।
ଆମର ପ୍ରଥମ ଦାବି ହେଉଛି, ଏଇଟା ବାର ବାର ହେଉଛି, ଆମେ ବାରବାର ପ୍ରିନ୍ସିପାଲଙ୍କୁ କହିଛୁ, ପ୍ରିନ୍ସିପାଲ ଏଥର ପୁରାପୁରି ତାଙ୍କ ଷ୍ଟାଫକୁ ସପୋର୍ଟ କରୁଛନ୍ତି। ଆଉ ଏ ଯେଉଁ ଇନସିଡେଣ୍ଟଟା ହେଇଛି, ଏଥର ପିଟି ମ୍ୟାଡ଼ାମ ପିଲାଙ୍କୁ ଉସ୍କେଇଛନ୍ତି ଆତ୍ମହତ୍ୟା କରିବାକୁ। ଆମର ଏଥର ସମସ୍ତଙ୍କର ଏଇ ଧାରଣା ରହୁଛି। ଆଉ ଏର ତଦନ୍ତ କରାଯାଉ ଇମିଡ଼ିଏଟଲି। ଏଠି ପ୍ରିନ୍ସିପାଲଙ୍କୁ ଆଉ ପିଟି, ଯେହେତୁ ସିଏ ପିଟି ମ୍ୟାଡ଼ାମକୁ ଘଣ୍ଟ ଘୋଡ଼ଉଛନ୍ତି, 2 ଜଣଙ୍କୁ ଏଠି ସସ୍ପେଣ୍ଡ କରିକିରି କାର୍ଯ୍ୟ ଅନ୍ତର କରିକି।
ଟା ଆମର ଫିଲ୍ଡ ଯୋଉଠି ଏଣ୍ଡ ହେଉଛି, ସେପଟେ ରେସିଡେନ୍ସିଆଲ ଏରିଆ ଅଛି କେଭିଏସ୍ର ଏବଂ ଆର୍ଓର। ସେ ସେଇଠି ଯାଇଛି। ତାକୁ ସେଇଠିକାର ଆଣ୍ଟି ମାନେ ଯାହା ଆମକୁ ଖବର ମିଳିଲା, କାରଣ ମୁଁ ସେଠି ସରଜମିନରେ ନଥିଲି ଯେ ମୁଁ ଦେଖିନାହିଁ। ମୋତେ ଯୋଉଟା କହିଲେ ସେମାନେ ଯେ ସେମାନେ ପଚାରିଛନ୍ତି ଯେ ସେ କାହିଁକି ଆସିଛି, ସେ କହିଛି ଯେ କୌଣସି ଝିଅ ସାଙ୍ଗରେ ଦେଖା କରିବାକୁ ଆସିଛି ଆଉ ଝିଅଟି ଖାଉଛି, ସେଇଥିପାଇଁ ସେ ବାହାରେ ଅପେକ୍ଷା କରୁଛି। କିନ୍ତୁ ଆଉ ଜଣେ ବି ତାକୁ ଯେତେବେଳେ ପଚାରିଛନ୍ତି, ସେ ଭାବିଛି କିଛି, ସେ ଦୌଡ଼ି ଯାଇଛି। ମୋଷ୍ଟ ପ୍ରୋବାବଲି ସେ ସେଇଠି ଷ୍ଟେୟାର କେସ୍ରେ ଷ୍ଟମ୍ବଲ କରିଛି, ଅଦର ପଟେ ପଡ଼ିଯାଇଛି। ସେ ଷ୍ଟେୟାର କେସ୍ ପାଖରେ ରେସିଡେନ୍ସିଆଲ ଏରିଆରେ ପଡ଼ିଛି, ସେ ଆମ ସ୍କୁଲ ଭିତରେ ପଡ଼ିନି। ଏଇଟା ସତ ନୁହଁ, କାରଣ ଯଦି ହାରାସମେଣ୍ଟ ହେଇଛି, ରିଟିନରେ ମୋ ପାଖକୁ କମ୍ପ୍ଲେନ୍ ଆସିବ। Parent should give in writing. ଆପଣ ଦେଖନ୍ତୁ, କୌଣସି ପିଲାର କିଛି ଘଟଣା ଏଇଠି ହେଉଛି, ପିଲାମାନେ ଯେଉଁଥିରେ ଇନଭଲ୍ଭ ରହୁଛନ୍ତି, ସମସ୍ତେ ଆଜିକାଲି ବୁଝୁଛନ୍ତି ଯେ ଟିନ୍ ଏଜର ପିଲାଙ୍କର ପ୍ରୋବ୍ଲେମ କ'ଣ। ତେଣୁ ସେମାନେ କୌଣସି ଭୁଲ କରିଦେଲେ ପ୍ୟାରେଣ୍ଟକୁ ବି ଡକା ହେଉଛି, ପ୍ୟାରେଣ୍ଟକୁ କୁହାହେଉଛି, ଇନଫର୍ମେସନ ଦିଆହେଉଛି। ପ୍ୟାରେଣ୍ଟ ବି ପିଟି ମ୍ୟାଡ଼ାମ ଯେତେବେଳେ କାଉନସିଲିଂ କରିକି ପଠଉଛନ୍ତି, they have never come to me saying କି ନାଇଁ, ଆମକୁ ଏଇ ବ୍ୟବହାର କରିଛନ୍ତି ବା ଆମ ପିଲାଙ୍କୁ ହାରାସମେଣ୍ଟ କରାହେଉଛି।
ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବେ ସୋମବାର ଦାୟିତ୍ୱ ଗ୍ରହଣ କରିବେ ଅଭୟ। ଏହା ପୂର୍ବରୁ ତାଙ୍କୁ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀରେ ନିର୍ଦ୍ଦେଶକ ଥିବା ଅଭୟଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ଅଭୟ କମ୍ ସମୟ ପାଇଁ କାମ କରିଥିଲେ ବି ଏହା ସ୍ମରଣୀୟ ଥିଲା ବୋଲି ପୋଲିସ ଏକାଡେମୀ ତରଫରୁ କୁହାଯାଇଛି। ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଅଭୟଙ୍କ ଫେୟାରୱେଲ୍ ଦିଆଯାଉଥିବା ଭିଡିଓ ଓ ଫଟୋ ଅପଲୋଡ୍ ହୋଇଛି। ଗତ ଜୁଲାଇ ମାସରେ ଜାତୀୟ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଥିଲେ। ବିଜୟ କୁମାର ଶର୍ମା ପୋଲିସ ଡିଜି ଭାବେ ବିଦା ହେବା ପରେ ଅଭୟ ଡିଜିପି ନିଯୁକ୍ତି କରିଛନ୍ତି। ସେ ଦାୟିତ୍ୱ ଗ୍ରହଣ କରିବା ଯାଏଁ ସତ୍ୟଜିତ ମହାନ୍ତି ଅନ୍ତରୀଣ ଡିଜି ଭାବେ କାର୍ଯ୍ୟ ତୁଲାଉଛନ୍ତି। ଅଭୟ 2021 ଜୁନ୍ରେ ଚାକିରିରୁ ଅବସର ନେବେ। ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଶୀତର ଲହରୀ, ଖସୁଛି ପାରଦ। ଚାରିଟି ସହରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି କଥା ଯଦି ଆମେ ଆଲୋଚନା କରୁଛେ, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀକୁ ଖସି ଆସିଛି। କାରଣ ଦାରିଙ୍ଗବାଡ଼ିରେ ଅଧିକ ଶୀତ ଅନୁଭୂତ ହୋଇଥାଏ ଏବଂ ଚାରିଟି ସହରରେ ଯେହେତୁ 10 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ କରାଯାଇଛି ତାପମାତ୍ରା, ସେଥିପାଇଁ ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀରେ ରହିଛି ପାରଦ। ସେପଟେ ଫୁଲବାଣୀରେ 8 ଡିଗ୍ରୀ ରହିଛି ତାପମାତ୍ରା ଏବଂ 10 ଡିଗ୍ରୀ ତଳକୁ ରହିଛି ଚାରିଟି ସହରରେ ତାପମାତ୍ରା। ଦାରିଙ୍ଗବାଡ଼ି, ଫୁଲବାଣୀ, ସୋନପୁର, ଅନୁଗୁଳ। ଫୁଲବାଣୀରେ 8 ଡିଗ୍ରୀ ରହିଛି ତାପମାତ୍ରା। ସେହିପରି ସୋନପୁରରେ 8.5 ଡିଗ୍ରୀ ରହିଛି ତାପମାତ୍ରା ଏବଂ ଅନୁଗୁଳରେ 9.6 ଡିଗ୍ରୀ ସେଲସିୟସ ରହିଥିଲା ତାପମାତ୍ରା ଗତକାଲି ଯଦି କହିବା। ଏବଂ ଚାରିଟି ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ କରାଯାଇଛି ଏବଂ ଶୀତର ଲହରୀ ବର୍ତ୍ତମାନ ରାଜ୍ୟରେ ଜାରି ରହିଛି। ଅନୁଭୂତ ହେଉଛି ଶୀତ, କୁହୁଡ଼ି ଏବଂ ତାର କୋଉଠି ନା କୋଉଠି ଲୋକମାନେ ମଜା ବି ନେଉଛନ୍ତି। ଶୀତୁଆ ସକାଳର ମଜା ଲୋକମାନେ ନେଉଛନ୍ତି। ତେବେ ଚାରିଟି ସହର ଦାରିଙ୍ଗବାଡ଼ି, ଫୁଲବାଣୀ, ସୋନପୁର, ଅନୁଗୁଳରେ 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି। ସେହିପରି କୋରାପୁଟରେ 10.6 ଡିଗ୍ରୀ ଥିବାବେଳେ ଭବାନୀପାଟଣା, ଟିଟିଲାଗଡ଼, ସୁନ୍ଦରଗଡ଼ ଭଳି ପଶ୍ଚିମ ଓଡ଼ିଶାର କେତେକ ସହରରେ ତାପମାତ୍ରା 13 ଡିଗ୍ରୀ ତଳେ ରହିଛି। ତେବେ ଉପକୂଳ ଓଡ଼ିଶାରେ ପାରଦ ସେତେଟା ଖସିନି। ବାଲେଶ୍ୱର, ବାରିପଦା, କଟକରେ ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 16.4 ରହିଛି। ପାଣିପାଗ ବିଭାଗ ଅନୁସାରେ 12 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଉପକୂଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ।
କନ୍ଧମାଳକୁ ବି ଫେରିଛି ଶୀତ। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଚାଦର କନ୍ଧମାଳକୁ ଘୋଡ଼ାଇ ରଖିଛି। କୁହୁଡ଼ି ଯୋଗୁଁ ରାସ୍ତାଘାଟ ଖାଲି ଖାଲି ଲାଗୁଥିବା ବେଳେ ଦୋକାନ ବଜାର ବିଳମ୍ବରେ ଖୋଲୁଛି। ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, ଫୁଲବାଣୀରେ ଅଧିକ ଶୀତ ଅନୁଭୂତ ହେଉଛି। ଏଠାରେ ତାପମାତ୍ରା 9 ଡିଗ୍ରୀରୁ କମ୍ ରହୁଛି। ଶୀତର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି କନ୍ଧମାଳକୁ। ଦାରିଙ୍ଗବାଡ଼ିର କଫି ବଗିଚା, ହିଲ୍ ଭ୍ୟୁ, ହାୱା ମହଲରେ ଅଧିକ ଗହଳି ଦେଖିବାକୁ ମିଳୁଛି। ଶୀତ ଯୋଗୁଁ ଖେଳ ପଡ଼ିଆରେ ବ୍ୟାୟାମ କରିବା ସହ ମର୍ଣ୍ଣିଂ ୱାକ୍ କରୁଥିବା ବି ଦେଖିବାକୁ ମିଳିଛି।
କନ୍ଧମାଳର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଶୀତ ଦେଖିବାକୁ ମିଳୁଛି। ବିଶେଷ କରି କନ୍ଧମାଳର ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ ଏବଂ ଫୁଲବାଣୀରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ 15 ଡିଗ୍ରୀରୁ କମ୍ ଶୀତ ରହୁଛି ଏବଂ ଏହି ଶୀତର ମଜା ନେବା ପାଇଁ ପାଖାପାଖି ଦାରିଙ୍ଗବାଡ଼ି ଏବଂ ତୁମୁଡ଼ିବନ୍ଧର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକମାନଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି। ବିଭିନ୍ନ ବିଶେଷ କରି ପାନ୍ଥଶାଳା ଠାରୁ ଆରମ୍ଭ କରି ହୋଟେଲ ଗୁଡ଼ିକରେ ସବୁଠାରେ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳୁଛି। ଚା ଦୋକାନ ଠାରୁ ଆରମ୍ଭ କରି ଦୋକାନ ବଜାର ପର୍ଯ୍ୟନ୍ତ ସବୁବେଳେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ଆଉ ଏଇ ଶୀତର ମଜା ନେବା ପାଇଁ ମଧ୍ୟ ବର୍ତ୍ତମାନ ଦାରିଙ୍ଗବାଡ଼ିର ଯେଉଁ ହିଲ୍ ଭ୍ୟୁ ରହିଛି, ହିଲ୍ ଭ୍ୟୁ ପାଖରେ ବହୁତ ଲୋକ ରହିଛନ୍ତି ଏବଂ ନିଜକୁ ଫିଟନେସ୍ ରଖିବା ପାଇଁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ମଧ୍ୟ ବହୁତ ଲୋକ ଦେଖିବାକୁ ମିଳୁଛି। ତ ଆମ ସହିତ କିଛି ସାଧାରଣ ଲୋକ ଏବଂ ପର୍ଯ୍ୟଟକ ମଧ୍ୟ ଅଛନ୍ତି, କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଜାଣିବା ସେମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା। ଆଜ୍ଞା, ଯେଉଁ ଶୀତ ଯେଉଁ ହେଉଛି ବର୍ତ୍ତମାନ କନ୍ଧମାଳ ଯେଉଁ ରେକର୍ଡ ସଙ୍ଗେ ଶୀତ ରହୁଛି, ତ ନିଜକୁ ଫିଟ୍ ରଖିବା ପାଇଁ କ'ଣ ସବୁ କରୁଛନ୍ତି?
ମୁଁ ପ୍ରତ୍ୟେକ ଦିନ ସକାଳୁ ମର୍ଣ୍ଣିଂ ୱାକ୍ କରୁଛି। ଏଇ 2-3 ମାସ ଯଦି କରିବି, ମୋର ସ୍ୱାସ୍ଥ୍ୟ ବର୍ଷ ସାରା ଫିଟ୍ ରହିବ। ଆଉ ପ୍ରତ୍ୟେକ ଦିନ ମୁଁ ମୋର ମର୍ଣ୍ଣିଂ ୱାକ୍ ହେଲା ହ୍ୟାବିଟ୍, ନୀତିଦିନ ଯାଏ। ଏ ଏରିଆ ଶୀତ ଏରିଆ, ତେଣୁକରି ୟା ଅପେକ୍ଷା ବେଲଘର, ଦାରିଙ୍ଗବାଡ଼ି ଏ ଯାକୁ ଆମେ ଯାଉ। ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ରେ ଗଲେ ନିଜର ଫିଟନେସ୍ ରଖିବା ପାଇଁ ଜଗିଂ କରେ ମୁଁ।
ଏପଟେ ଅନୁଗୁଳରେ ବି ଶୀତର ଲହରୀ। ଗତ 2 ଦିନ ହେଲା ପାରଦ 8 ଡିଗ୍ରୀ ତଳକୁ ଖସି ଆସିଛି। ଫଳରେ ଅସହ୍ୟ ଶୀତ ଅନୁଭୂତ ହେଉଛି। 5 ତାରିଖରେ 13.6 ଡିଗ୍ରୀ ଥିଲା ତାପମାତ୍ରା, କିନ୍ତୁ 6 ତାରିଖରେ ହଠାତ୍ ତାପମାତ୍ରା 8.6 ଡିଗ୍ରୀକୁ ଖସି ଆସିଥିଲା। ଆଜି ସକାଳୁ ତାପମାତ୍ରା 9 ଡିଗ୍ରୀ ରହିଛି। ଫଳରେ ଶୀତର ପ୍ରକୋପ ବଢ଼ିଛି। ସକାଳ 10ଟା ଯାଏଁ ଶୀତ ରହୁଛି, ତେଣୁ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ସକାଳୁ ସକାଳୁ ବହୁ ସ୍ଥାନରେ ଲୋକେ ନିଆଁ ଜାଳି ବସୁଛନ୍ତି। ଚା ଦୋକାନଗୁଡ଼ିକରେ ଭିଡ଼ ବି ଜମୁଛି।
ସନ୍ଧ୍ୟା 5ଟା ବେଳେ ଆରମ୍ଭ ହୋଇଯାଉଛି ଶୀତ ପ୍ରବଳ, ରାତିରେ ପ୍ରବଳ ଶୀତ ହେଉଛି। ଦେହ ମୁଣ୍ଡ ବହୁତ ଥଣ୍ଡାରେ ଦରଜ ଲାଗୁଛି। ସକାଳ 7:30 ପର୍ଯ୍ୟନ୍ତ ବି ଥଣ୍ଡା ରହୁଛି।
କେତେ ଦିନ ହେଲାଣି ଶୀତ?
ଏ 2-3 ଦିନ ହେଲାଣି ଥଣ୍ଡା ଜୋର ବଢ଼ିଯାଇଛି।
ଏ ବର୍ଷ 3-4 ଦିନ ହେଲାଣି ଶୀତର ପରିମାଣ ବଢ଼ିଛି। ଗ୍ରାମାଞ୍ଚଳରେ ବୁଢ଼ାବୁଢ଼ୀମାନେ ନିଆଁ ଜାଳିକିରି ସମୟ ଅତିବାହିତ କରୁଛନ୍ତି। ଗ୍ରାମାଞ୍ଚଳରେ ଗାଈ ଗୋରୁମାନେ ବି ଶୀତରେ ଟାମ୍ପୁରି ଯାଉଛନ୍ତି। ସନ୍ଧ୍ୟା 5ଟା ପରେ ଘରୁ ବାହାରି ହେଉନି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ଶୀତ ପାଇଁ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଶୀତର ପରିମାଣ ବଢ଼ିଛି।
ଏଇଥର ଡେରିରେ ଶୀତଟା ଆସିଲା, ଯେଉଁଟାକି ଜଣାପଡ଼ୁନଥିଲା ଶୀତ ହେବନି ହେବନି, କିନ୍ତୁ ଏ ବର୍ଷ ଡେରିରେ ଆସିଲା। 2-3 ଦିନ ହେଲାଣି ଏତିକି ଶୀତ ଆସୁଛି ଯେ ମାନେ ସମ୍ଭାଳି ହେଉନି। ଘରୁ ସନ୍ଧ୍ୟା ହେଲେ 5ଟା ହେଲେ ବି ବାହାରି ହେଉନି, କି ସକାଳ ବି କୁଆଡ଼େ ଯିବା ପାଇଁ ମର୍ଣ୍ଣିଂ ୱାକ୍ କରିବି ଯାଇ ହେଉନି। ମାନେ ପିଲାମାନଙ୍କୁ ଟ୍ୟୁସନ୍ ନେଇ ଛାଡ଼ିବା, କୁଆଡ଼େ ଯିବା, ମାନେ ବାହାରି ହେଉନି ଟୋଟାଲ୍ କହିଲେ ଚଳେ। ମାନେ ଯେଉଁଟାକି ଅସହ୍ୟ କଷ୍ଟ। ଅନୁଗୁଳ ହିଁ ବର୍ତ୍ତମାନ 8 ଡିଗ୍ରୀ।
ଉତ୍ତରପ୍ରଦେଶ ଗାଜିଆବାଦରେ ଅସମୟରେ ରଥଯାତ୍ରା ନେଇ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲା ଶ୍ରୀମଦ ନାରଦୀୟ ନିକୁଞ୍ଜ ଟ୍ରଷ୍ଟ। କ୍ଷମା ପ୍ରାର୍ଥନା ସହ ସୋସିଆଲ ମିଡିଆରୁ ପ୍ରଚାରକୁ ହଟାଇଲା ଟ୍ରଷ୍ଟ। ଡିସେମ୍ବର 29ରେ ହେବନି ରଥଯାତ୍ରା। ଶ୍ରୀ ଜଗନ୍ନାଥ ନୁହେଁ, ରାଧାକୃଷ୍ଣଙ୍କର ହେବ ସତ୍ସଙ୍ଗ ଶୋଭାଯାତ୍ରା। ଏନେଇ ଶ୍ରୀମଦ ନାରଦୀୟ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ତ୍ରୁଟି ପାଇଁ ଓଡ଼ିଶାବାସୀ କ୍ଷମା ଦିଅନ୍ତୁ ବୋଲି ଟ୍ରଷ୍ଟ କହିଛି। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଫୋନ୍ ଯୋଗେ ଏନେଇ ସୂଚନା ଦେଇଛନ୍ତି। ଟ୍ରଷ୍ଟର ସଭାପତି ବାବା ବଳରାମ ଏବଂ ସମ୍ପାଦକ ବାବା ଚୈତନ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲା ଶ୍ରୀ ଜଗନ୍ନାଥ ସେନା।
मेरे को प्रभु जी पता, प्रभु जी हम लोगों को ना पता नहीं एक्चुअली कि हम तो अभी अभी थोड़ा मंदिर जाना चालू किया तब हमें पता चला। फिर परसों भैया ने बताया था आषाढ़ मास में। फिर हमारे एक जानकार थे, हमने पूछा उनसे, उन्होंने बोला हाँ प्रभु जी यात्रा नहीं निकालनी। अरे तो भी क्षमा कर देना, हम बच्चे लोग हैं, आप देखेंगे तो आप कहेंगे आप तो बहुत छोटे, हमारे यहाँ ग्रुप बनाया अभी हमने ना 30-40 जनों का। क्षमा चाहता हूँ मैं आपसे ना, आप लोग इतना, क्योंकि आप लोग भक्त, आप भी भगवान की जो इच्छा है उसी को तो बात कर रहे हैं। मुझे बहुत अच्छा लगा क्योंकि मैं भी ना इसको ना अपनी मीटिंग में जो हमारे भक्त लोग हैं उनको।
ଏବେ ଚାଲିଛି ବାହାଘର ସିଜନ। ବିବାହ ଉତ୍ସବକୁ ଯାଉଥିବା ଲୋକଙ୍କ ହାତରେ ଫୁଲ ତୋଡ଼ା ଥାଏ, ନଥିଲେ ଥାଏ ଟଙ୍କା ଏନଭଲପ କିମ୍ବା ଗିଫ୍ଟ ପ୍ୟାକେଟ୍। କିନ୍ତୁ ବିବାହରେ ବହୁ ଦାମୀ ଜିନିଷ ଉପହାର ଆକାରରେ ବି ଦିଆଯାଏ।
ହେଲେ ଏବେ ଏମିତି କିଛି ଖବର ଆସିଛି ଯାହା ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଦେଶରେ ପିଆଜର ଦର ଅଧିକ ଥିବାରୁ ଅନ୍ୟ କୌଣସି ଗିଫ୍ଟ ଦେବା ଅପେକ୍ଷା ନବଦମ୍ପତିଙ୍କୁ ପିଆଜ ଗିଫ୍ଟ କରିଛନ୍ତି ସାଙ୍ଗମାନେ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ପିଆଜ ଗିଫ୍ଟ କରୁଥିବା ସମୟର ଏହି ଚିତ୍ର। ଏହି ଭିଡିଓରେ ନବଦମ୍ପତି ଏକ ଗିଫ୍ଟ ପ୍ୟାକେଟ୍ ଖୋଲୁଛନ୍ତି, ଯେଉଁଥିରେ ପିଆଜ ଦେଖି କନ୍ୟା ଲାଜ କରୁଥିବା ବି ଦେଖିବାକୁ ମିଳିଛି। କର୍ଣ୍ଣାଟକର ଏ ଭିଡିଓ ଏବେ ଭାଇରାଲ ହୋଇଛି। ଏବେ କର୍ଣ୍ଣାଟକରେ ପିଆଜ କିଲୋ ପିଛା 160 ଟଙ୍କାରୁ ଅଧିକ ରହିଛି। ଆକାଶ ଛୁଆଁ ପିଆଜ ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜ ଦର 120 ଟପି ସାରିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ବି 120ରୁ 140 ଟଙ୍କାରେ ବିକ୍ରି ହେଉଛି ପିଆଜ, ଯାହା ଏବେ ଖାଉଟିଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇଛି। ବଜାରରେ ଚଢ଼ା ଦର ପିଆଜ ଯେ କେବଳ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି ତା ନୁହେଁ, ବ୍ୟବସାୟୀ ବି ଚିନ୍ତାରେ। ଅଧିକ ଟଙ୍କା ପାଇଁ ଲୋକେ ପିଆଜ କିଣୁନଥିବା ଦେଖିବାକୁ ମିଳିଛି। ସେପଟେ ଅଧିକାଂଶ ପିଆଜ ଖରାପ ବାହାରୁଥିବାରୁ ବ୍ୟବସାୟୀ ବି କ୍ଷତି ସହୁଥିବା କହିଛନ୍ତି। ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।